ଏକାଥରେ ତ ଦରମା ପାଇଲେ ଦେବି। ଆଉ ସିଏ ଦରମା ବା ଦଉନାହାନ୍ତି ଲୋ, ତାଙ୍କର ଷ୍ଟ୍ରାଇକ୍ ହେଇଛି, କରୋନା ପୁଣି ଆଇଲାଣି।
କମେଡ଼ିକୁ ପେସା ଆଉ ନିଶା ଭାବେ ଗ୍ରହଣ କରିଛି। ନିଶାରେ ନିଶା କରି ନିଶାରେ ଆସିଥିଲି, ଆସ୍ତେ ଆସ୍ତେ ପେସା ହେବାକୁ ଯାଉଛି। ଖୁସି ଲାଗୁଛି। ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ପ୍ରତ୍ୟେକ ରାତିରେ ଦର୍ଶକ ନିରାଶ ନ ମାନେ ନିରାଶ ବିନା ନିରାଶରେ ଫେରନ୍ତୁ, ମନୋରଞ୍ଜନ କରନ୍ତୁ। ତାପରେ ବି ସବୁ ଦର୍ଶକଙ୍କୁ ଶାନ୍ତି କରିବା ସହଜ କଥା ନୁହଁ, କିନ୍ତୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ ଲୋକଙ୍କୁ ହସାଇବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ବିନା ଅଶ୍ଳୀଳ, ବିନା ଦ୍ୱର୍ଥବୋଧ ଶବ୍ଦ, ସ୍ମାର୍ଟ କଥା, ଯେଉଁ କଥା ବର୍ତ୍ତମାନ ଚାଲିଛି, ଯେଉଁ କଥା ଲୋକଙ୍କ ହୃଦୟରେ ଛୁଇଁବ, ସେଇ କଥାକୁ ମୁଁ ସମାଜକୁ କଲେକ୍ସନ୍ କରେ। ନ୍ୟୁଜ୍ ହେଉ, ସୋସିଆଲ ମିଡ଼ିଆ ହେଉ, କଲେକ୍ସନ୍ କରେ ଏବଂ ମାର୍ଜିତ ଭାବରେ ଚେଷ୍ଟା କରେ ଲୋକମାନଙ୍କୁ ହସାଇବା ପାଇଁ ସ୍ୱଚ୍ଛ ଭାବରେ।
ଆଉ ଆପଣଙ୍କର ଦିଟା ସୁନ୍ଦର ଝିଅ ଅଛି।
ଆଙ୍ଗୁଠି ଦେଖି ମୋ କାଖି ଫୁଟେଇ ଦେବୁ ନା?
ତାକୁ ମୁଁ ନଉଛି।
ନା, ପାଖକୁ ଦରକାର ସେଇଠି କର।
ବାଜିଲେ କହିବ, ବାଜିଲେ କହିବ, କିନ୍ତୁ ହଲି ବାଜିଲେ କହିବ, ବାଜିଲେ କହିବ। ମୁଁ ହଲଉଛି। ଦିଟା ସୁନ୍ଦର ଝିଅ ଅଛନ୍ତି, ବଡ଼ ଝିଅ ପାଇଁ।
ଦିଟା କହୁନୁ, ଦିଟା।
ମୋର ବାଜିଲେ କହିବି।
ହଁ।
ହଁ।
ତମେ ମୋ ପାଇଁ ଗୋଟେ କାମ କରିପାରିବ?
ମୋର ଟିକେ ସଙ୍ଗୀତଟା ଭଲ ଲାଗୁଛି, ଚୁପ୍ ରହିଯାଅ। ହଁ, କୁହ।
ତମେ ମୋ ପାଇଁ ଗୋଟେ କାମ କରିପାରିବ?
କଣ? ତମରି ପାଇଁ ତ କାମ କରିବାକୁ ମୁଁ ଚାହୁଁଛି।
ମୋ ଶାଶୁକୁ ଯାଇକି କୁହ।
କଣ କହିବି?
ସେ ବାପାଙ୍କୁ ଫୋନ କରି ସବୁ କଥା ଜଣେଇଦେବେ।
ବାଲାନ୍ସ ନାହିଁ।
ମୁଁ ବାଲାନ୍ସ ପକେଇଦେବି।
ଆଜି ପର୍ଯ୍ୟନ୍ତ କାହିଁ ପକଉନଥିଲ, ଆଜି ପକେଇଦେବ।
ମୁଁ ତାଙ୍କ ବୋହୂ ହେବି ନା, ପକେଇଦେବି।
ଏବେ ବୋହୂ ବୋଲି ପକେଇଦେବ, ଘରକୁ ଗଲେ ଭାଷା କହିବ ନା।
ଘରକୁ ଗଲେ ମୁଁ 7 ମାସିଆ ପକେଇଦେବି, ମା ଗପୁଥିବେ।
7 ମାସ ଛୁଆ କରିବ।